ନମସ୍କାର। ଭିଡ଼ିଓ ମୁଁ କେମିତି ସୁଟିଂ କରିଥାଏ, ସେ ଟିପ୍ସ ଆଜି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମଧ୍ୟ ଏ ଟିପ୍ସକୁ ଫଲୋ କରିକି ବେଟର୍ ଭିଡ଼ିଓ ସୁଟିଂ କରିପାରିବେ ଏବଂ ତାକୁ ଏଡ଼ିଟିଂ କରିପାରିବେ। ସାଧାରଣତଃ ଆମେ ଦେଖୁ ୟୁଟ୍ୟୁବରେ ଅନ୍ୟାନ୍ୟ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ବହୁତ ବଢ଼ିଆ ଏଡ଼ିଟିଂ ହୋଇଥାଏ। ତ ମୋ ଛୋଟ ସେଟଅପ୍ ଅଛି, ଯେଉଁଥିରେ କି ମୁଁ ସୁଟିଂ କରିଥାଏ। ତ ମୁଁ ଚାହିଁବି ଯେ ଆଜି ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ କଣ୍ଟେଣ୍ଟ ଡେଭଲପ୍ କରିବାକୁ ପଡ଼ିଥାଏ। ତ ଏଇ ଛୋଟ ଛୋଟ ଟିପ୍ସକୁ ନେଇକି ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋ ରିକ୍ୱେଷ୍ଟ ରହିଲା ଏବଂ ଏସବୁ ଟିପ୍ସକୁ ଆପଣମାନେ ଫଲୋ କରିବେ ହେଲେ ନିଶ୍ଚିତ ଭାବରେ ଭଲ ଭିଡ଼ିଓ ସୁଟିଂ କରିପାରିବେ। ଆମେ ଭିଡ଼ିଓ ସୁଟିଂ କରିଥାଉ ଏବଂ ଏଡିଟିଂ କରିଥାଉ। ଯଦି ସୁଟିଂ ସମୟରେ ଆମେ ପ୍ରପରଲି ସୁଟିଂ କରିବା ନାହିଁ, ହେଲେ ଏଡିଟିଂ ସମୟରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥାଏ। ଆମେ ସୁଟିଂ କରିବା ସମୟରେ ମିନିମମ୍ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଆମକୁ ଦରକାର, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସୂଚନା ଦେବି। ଏଇଟା ହେଉଛି ଗୋଟେ ବକ୍ସ। ଏ ବକ୍ସରେ ଆମେ ଏମିତି ମୋବାଇଲକୁ ରଖିକି ଆମେ ସୁଟିଂ କରିପାରିବା, ନହେଲେ ଏମିତି ରଖିକରି ସୁଟିଂ ଆମେ କରିପାରିବା ସବୁଠାରୁ। ତାପରେ ଆମେ ଆହୁରି କିଛି ଅଳ୍ପ ପଇସା ଖର୍ଚ୍ଚ କରିକି ଏଇଟା ଗୋଟେ କ୍ଲିପ୍ଟେ ଅଛି। ଏ କ୍ଲିପ୍ ଆମେ ଟେବଲରେ ଲାଗେ। ଆଉ ଏଠି ବି ଗୋଟେ ଏମିତି କ୍ଲିପ୍ଟେ ଅଛି। ଏଠି ମୋବାଇଲ ରହିଲା, ଏଇଟା ଗୋଟେ ସ୍ପ୍ରିଙ୍ଗଟା। ଏଇଟା ଆମେ ଯେମିତି ଚାହିଁବା ୟାକୁ ସେଭଳି ଆଡ଼ଜଷ୍ଟ କରିପାରିବା। ତ ଦେଖନ୍ତୁ, ମୁଁ ଏଠି ଏ ଟେବଲରେ ଏଟାକୁ ମୁଁ ଏଠି କ୍ଲିପ୍ ଲଗେଇଦେଲି। ତାପରେ ଏଇଟା ମୁଭେବୁଲ୍, ଏଇଟା ଯେମିତି ଚାହିଁବ ସେମିତି ମୁଭ୍ କରିପାରିବ। ଓକେ, ତ ଠିକ୍ ଅଛି। ତ ଆମେ ଏଇଟାକୁ ମୋବାଇଲକୁ ମୁଁ ଏଇଭଳିଆ ତାକୁ କ୍ଲିପ୍କୁ ଲଗେଇଦେଲି। ଆମେ ଲଗାଇବା ସମୟରେ ଦେଖିବା ଯେ ତାର ଯେଉଁ ସୁଇଚ୍ ଅଛି, ସୁଇଚ୍କୁ ସେ ଚାପିକରି ରଖି ଯେମିତି ନ ରହିଲେ ଭଲ। ଆଉ ସୁଇଚ୍କୁ ଯଦି ଚାପିକି ରଖିଲା, ତ ସେଇଟା ପ୍ରୋବ୍ଲେମ୍ ହୋଇଯାଏ, ସୁଇଚ୍ ମୋବାଇଲଟା ଅଟୋମେଟିକ୍ ବନ୍ଦ ହେଇଯିବ। ଆଚ୍ଛା, ୟାକୁ ଆମେ ଟେବଲରେ ରଖିଦେଲା ପରେ ୟାକୁ ଯେଉଁ ପଟେ ଚାହିଁବା ଆମେ ସେଇପଟେ ଏମିତି ବୁଲେଇ ଦେଇପାରିବା। ସ୍ପ୍ରିଙ୍ଗ ଅଛି, ଏଇ ଆଙ୍ଗେଲରେ ଆମେ ତାକୁ ବୁଲେଇକି ଆଡ଼ଜଷ୍ଟ କରିକି ଆମେ ରଖିଦେଲା। ତାପରେ ଆମର ସୁଟିଂ କାମ କରିପାରିବା। ଆଚ୍ଛା, ଏହାପରେ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ମୁଁ ଦେଖାଉଛି। ଏଇଟା ହେଉଛି ଗୋଟେ ଟ୍ରାଇପଡ଼। ଏଥିରେ କ'ଣ ଅଛି, ଏଇଟା ଦେଖନ୍ତୁ, ଏଭଳି ଅଛି। ଏଇଟା ଆମେ ଏମିତି ଉଠେଇ ପାରିବା। ଏଇଟା ଉପର ଭଳିଆ ସ୍ପ୍ରିଙ୍ଗ ଅଛି। ଏଇଠି ଆମେ ମୋବାଇଲକୁ ଲଗାଇ ଦେଇପାରିବା। ନିଜେ ସୁଟିଂ କରୁଛୁ ତ ଆମେ ସେଲ୍ଫି ମୋଡ଼ରେ ଆମେ ୟାକୁ ଏମିତି ଲଗେଇଦେଲା। ସେଲ୍ଫି ମୋଡ଼ରେ ଲଗେଇଦେଲା ପରେ ଆମେ ନିଜେ ଦେଖିପାରୁଥିବା। ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ତାର ତିନୋଟି ଲେଗ୍ ଅଛି। ୟାକୁ ଏ ମୋଡ଼ରେ ରଖି ଆମେ ୟାକୁ ଠିଆ କରିଦେଲା। ସେଲ୍ଫି ମୋଡ଼ରେ କରିବାର ଅଛି, ନିଜ ସାଇଡ଼ରେ ମୁହଁ କରିଦେଲା। ଆଉ ଆମେ ନିଜେ ଯେଉଁ ହାଇଟ୍ରେ ଅଛୁ, ମୁଁ ବସିଛି, କମ୍ ହାଇଟ୍ରେ ମୁଁ ରଖିଲି। ଯେତେବେଳେ ମୁଁ ଠିଆ ହେବି, ୟାକୁ ହାଇଟ୍କୁ ଉଞ୍ଚା କରିଦେବି। ଯେମିତି ମୋତେ କମ୍ଫର୍ଟେବଲ୍ ଲାଗିବ, ସେ ଆଙ୍ଗଲରେ ମୁଁ ତାକୁ ରଖିବି। ଆଉ ମୁଁ ୟୁଜ୍ କରେ ବୋୟା ମାଇକ୍। ଏଇଟା ବହୁତ ବେଷ୍ଟ ଭଏସ୍ କ୍ଲିୟରିଟି ଆସିଥିରେ। ଏଥିରେ ମୁଁ ଏଟାକୁ କନେକ୍ସନ୍ କରିଦେଲା ପରେ ଏ ବୋୟା ମାଇକ୍ ଯେଉଁ ଅଛି, ୟାର ମୁଁ ଏଇଟା କନେକ୍ସନ୍ ମୁହଁରେ ଲଗେଇଦେଲି ଆଉ ତାପରେ ସୁଟିଂ ଷ୍ଟାର୍ଟ କଲି। ଆଚ୍ଛା, ନେକ୍ସଟ ମୋ ପାଖରେ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ହେଉଛି ଗିମ୍ବଲ। ଏଇଟା ହେଉଛି କୋଡାକ୍ ଗିମ୍ବଲଟା। ଏଇଟା ଯେତେବେଳେ ଆମେ ଏମିତି ଫିଲ୍ଡରେ ଯେତେବେଳେ ସୁଟିଂ କରୁ, ଏ ଗିମ୍ବଲକୁ ଆମେ ୟୁଜ୍ କରିଥାଉ। ଏଇଠି ୟାର ଲଗେଇବାର ସିଷ୍ଟମ୍ ଅଛି। ୟାକୁ ମୋବାଇଲକୁ ଏଇଠି ଲଗେଇ ଦିଆଯାଏ। ଆଉ ମୋବାଇଲକୁ ଏମିତି ଲଗେଇଲା ପରେ ୟାକୁ ଆମେ ଷ୍ଟାର୍ଟ କରିବାକୁ ପଡ଼େ। ଷ୍ଟାର୍ଟ ହେଲା ପରେ ଏ କାମ କରିଥାଏ। ଏଠି ଚାର୍ଜର ଅଛି, ବ୍ୟାଟେରୀ ଅଛି। ଯେତେବେଳେ ଚାର୍ଜ ହେଇଯାଏ, ଏ ଅଟୋମେଟିକ୍ ଯେଉଁ ଆଙ୍ଗେଲରେ ଆମେ ବୁଲାଇବା ପାଇଁ ଚାହିଁବା, ସେ ଆଙ୍ଗେଲରେ ଏଇଟା ବୁଲିଥାଏ। ୟାର ତିନିଟା ମୋଡ଼ ଅଛି। ଅନ୍ୟ ଗୋଟେ ଭିଡ଼ିଓରେ ଏ କୋଡାକ୍ ଗିମ୍ବଲ କେମିତି କାମ କରିଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆଜି ନର୍ମାଲି ଆମେ କେମିତି ସୁଟିଂ କରିବା ଅଳ୍ପ ବଜେଟରେ, ସେ ବିଷୟରେ ଆପଣମାନଙ୍କୁ ଗୋଟେ ଏ ଭିଡ଼ିଓଟା ମୁଁ ପ୍ରସ୍ତୁତ କରିଛି। ତ ନର୍ମାଲି ମୁଁ ସଜେସନ୍ ଦେବି କି ଏଇଟା ହେଉଛି ବେଷ୍ଟ। ଏହାକୁ ଷ୍ଟାଣ୍ଡ ବୋଲି ଆମେ ରଖିଦେଲା ପରେ ସୁଟିଂ କରିବା। ଫିଲ୍ଡ ଟୁର୍ ପାଇଁ ଏଇଟା ଦରକାର। ଏଇଟା ଟିକେ କଷ୍ଟଲି, ପାଖାପାଖି 8,000ରୁ 10,000 ଟଙ୍କା ଭିତରେ ଏଭଳିଆ ବିଭିନ୍ନ କମ୍ପାନୀର ଗିମ୍ବଲ ସବୁ ମିଳିଥାଏ।
ଓକେ, ତ ମୁଁ ୟାକୁ ଏବେ ଅଫ୍ କରିଦେଉଛି। ଆମେ ଯେତେବେଳେ ସୁଟିଂ କରୁଛୁ, ଆମ ମୋବାଇଲକୁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ରଖିକି ସୁଟିଂ କରିବା, ତାହେଲେ କ୍ଲିୟରିଟି ଆସିବ ଏବଂ ଏଡ଼ିଟିଂରେ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ମୋ ମୋବାଇଲକୁ ରଖିଛି। ଆମେ ଟ୍ରାଇପଡ଼ରେ ରଖିବା କିମ୍ବା ହାତରେ ଧରିକି ସୁଟିଂ କରିବା, ହେଲେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ରଖିବା।
ଭିଡ଼ିଓ ସୁଟିଂ କରିବା ସମୟରେ ଲାଇଟ୍ ମ୍ୟାନେଜମେଣ୍ଟ ଏକ ଇମ୍ପୋର୍ଟାଣ୍ଟ ଟାସ୍କ। ଲାଇଟ୍ ଯଦି ଆମର ତିନିଟା ସାଇଡ଼୍ରୁ, ଫ୍ରଣ୍ଟରୁ, ଲେଫ୍ଟରୁ, ରାଇଟ୍, ତିନିଟା ସାଇଡ଼୍ରୁ ଫେସ୍ରେ ଯେତେବେଳେ ଲାଇଟ୍ ପଡ଼େ, ପିକ୍ଚର କ୍ୱାଲିଟିର ଇମ୍ପ୍ରୁଭ୍ ହୋଇଥାଏ। ଆଗରୁ ମୁଁ କହିଥିଲି ଯେ ସାଉଣ୍ଡ କ୍ୱାଲିଟି ପାଇଁ ଆମେ ବୟା ମାଇକ୍ କିମ୍ବା ଅନ୍ୟ କୌଣସି ମାନେ ମାଇକ୍ ୟୁଜ୍ କରିଲେ ଆମର ଭଏସ୍ର କ୍ଲାରିଟି ଆସିଥାଏ ଏବଂ ପିକ୍ଚର କ୍ଲାରିଟି ପାଇଁ ହେଲେ ଆମକୁ ଲାଇଟ୍ର ଆବଶ୍ୟକତା ପଡ଼ିଥାଏ। ତାହେଲେ ମୋ ଛୋଟ ଯେଉଁ ସେଟଅପ୍ କରିଛି ଭିଡ଼ିଓ ସୁଟିଂ ପାଇଁ, ଏଥିରେ କିଛି ସୋଲ, ଥର୍ମୋକୋଲ୍, ଯେଉଁଟାକି ଅନୟୁଜ୍ଡ, ଅଦରକାରୀ, ତାକୁ ଗୋଟେ ଷ୍ଟାଣ୍ଡ ତିଆରି କରିଦେଇଛି ଏବଂ ଏଇଠି ଗୋଟେ ଟ୍ୟୁବଲାଇଟ୍ ଲଗାଇ ଦେଇଛି, ଯାହାକି ଫେସ୍ରେ ପଡ଼ିଥାଏ। ଆଉ ଗୋଟେ LED ବଲ୍ବଟେ ଯେଉଁ ଆମେ ହ୍ୟାଙ୍ଗ କରିକି ରଖିଥାଉ ବଲ୍ବ ସେଫ୍ଟି ପାଇଁ, ତାକୁ ୱାଲ୍ରେ ଲଗାଇ ଦେଇଛି ଏବଂ ସେଇଥିରେ ସୁଟିଂ କରିଥାଏ। ଆଉ ବ୍ୟାକ୍ ସାଇଡ଼୍ରେ ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଗ୍ରୀନ୍ ସ୍କ୍ରିନ୍ ସବୁଠାରୁ ବଢ଼ିଆ କାମ କରେ। ତ ବ୍ୟାକ୍ ସାଇଡ଼୍ରେ ମୁଁ ଗ୍ରୀନ୍ ସ୍କ୍ରିନ୍ ଲଗାଇ ଦେଇଛି। ଏ ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ ଆମେ କ୍ରୋମା କି ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେଇଥାଉ। ତାହେଲେ ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ କେମିତି ଏଡ଼ିଟିଂ କରାଯାଏ ଆପଣମାନଙ୍କୁ ସୂଚନା ଦେବି ଏବଂ ମୋର ଗୋଟିଏ ଦୁଇଟା ଏପିସୋଡ଼ ବି ଅଛି, ଆମେ କାଇନ୍ ମାଷ୍ଟରରେ କେମିତି ଏଡ଼ିଟିଂ କରିଥାଉ। ତ ଆପଣମାନେ ସେ ଲିଙ୍କ ମୋ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ତାକୁ ଦେଖିକି ଏଡ଼ିଟିଂ ମଧ୍ୟ ଶିଖିପାରିବେ। ତାହେଲେ ବହୁତ ଧନ୍ୟବାଦ ଚ୍ୟାନେଲ୍ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଓକେ।